ବିଭିନ୍ନ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ପକ୍ଷରୁ ଧାରଣା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବିକାଶ କରିବା ଓ କେତେକ ଅଫିସରମାନଙ୍କ ପଦବୀ ଖାଲି ପଡ଼ିଥିବା ଭଳି କେତେକ ସମସ୍ୟାର ସମାଧାନ କରିବା ନେଇ ଗତ 4 ଦିନ ତଳେ କଂଗ୍ରେସ ପକ୍ଷରୁ ବିଡିଓଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନ କଲେ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଥିଲେ। କିନ୍ତୁ ଦାବି ପୂରଣ ହେବା ସୂଚନା କଂଗ୍ରେସ କର୍ମୀମାନଙ୍କୁ ନ ମିଳିବା ଦ୍ୱାରା ଆଜି ଦାବି ପୂରଣ ଲାଗି ଧାରଣାରେ ବସି ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଥିଲା। ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକାଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଧାରଣାରେ ବସିଥିଲେ। ସେମାନଙ୍କ ଦାବି ଥିଲା ଯେ ବ୍ଲକରେ 5 ଜଣ କନିଷ୍ଠ ଯନ୍ତ୍ରୀ ଥିବା ସ୍ଥାନରେ 2 ଜଣ ଅଛନ୍ତି। ବ୍ଲଡମେଣ୍ଟ ସେକ୍ସନରେ କିରାଣୀ ପଦବୀ ଖାଲି ପଡ଼ିଛି। ଉନ୍ନୟନମୂଳକ କାର୍ଯ୍ୟରେ କଂଗ୍ରେସ ପ୍ରାର୍ଥୀକୁ ପ୍ରଶାସନର ଅଣଦେଖା, ବିନା କାର୍ଯ୍ୟାଦେଶରେ ପ୍ରକଳ୍ପ ଶେଷ କରିବା ଭଳି କେତେକ ସମସ୍ୟାର ସମାଧାନ କରିବା ଲାଗି ଦାବିପତ୍ରରେ ଉଲ୍ଲେଖ କରିଦେଇଥିଲେ। ତେବେ ସେଥିମଧ୍ୟରୁ କେତେକ ଦାବି ପୂରଣ ହୋଇଥିବା ବିଡିଓ ଡମ୍ବୁରଧର ମଲ୍ଲିକ ବିକ୍ଷୋଭକାରୀମାନଙ୍କୁ ସୂଚନା ଦେଇଥିଲେ। ଏହାପରେ ଧାରଣାରୁ କର୍ମୀମାନେ ହଟିଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ରମେଶଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।